ଦେଖ ତାହେଲେ।
ହଁ, ତମ ମୁହଁଟା ଟିକେ ଦେଖାଅ। ତୁମ ନାଁ କିସ ଭାଇ?
ଲାଲଟୁ ଭାଇ।
ଘର କୋଉ ଜାଗାରେ ବମେଶ ଘର?
ଚାଟରା।
ଚାଟ୍ରା, ବଡ଼ ଚାଟ୍ରା ନା ସାନ ଚାଟ୍ରା?
ବଡ଼ ଚାଟରା।
ଆଉ ବାପାଙ୍କ ନାଁ?
ଜଗଦୀଶ ମହାନ୍ତ।
ଆଜ୍ଞା?
ଜଗଦୀଶ ମହାନ୍ତ।
ଜଗଦୀଶ ମହାନ୍ତ। ଭାଇ, ତୁମ ନାଁଟା କ'ଣ ରେ?
ମୁନା।
ମୁନା କିସ?
ରଣା।
ଘର କୋଉଠି?
ପଟାସିଆ।
ଏଠି କାହିଁକି ଆସିଥିଲ ସଂସ୍ଥାକୁ?
ପଇସା ଦେଇତେ ଆସିଥିଲି ଆଜ୍ଞା।
କାହାକୁ ପଇସା ଦେଇତେ ଆସିଥିଲ?
ପ୍ରକାଶ ଭାଇକେ।
କିଏ ପ୍ରକାଶ ଭାଇ?
ସେଇ ଆମର ଗାଁରେ ସେଲୁନ୍ କରିଛନ୍ତି, ତାଙ୍କୁ ପଇସା ଦେଇତେ ଆସିଥିଲି।
ତୁମ ଗାଁରେ ସେଲୁନ୍ କରିଛନ୍ତି କିଏ ସେ?
ବାଲିଆ ସାହି।
ବାଲିଆ ସାହି ପ୍ରକାଶ ଭାଇକୁ ପଇସା ଦେଇତେ ଆସିଥିଲ?
ଆଜ୍ଞା।
ଦେଖି ଏଠି ଛିଡ଼ା ହେଇ କ'ଣ କରୁଥିଲ?
ଝାଡ଼ା ଯିବି କହି ମୁଁ।
ତ ତୁମେ କେତେ ଟଙ୍କା ଦେବା ପାଇଁ ଆସିଥିଲ?
ଆଜ୍ଞା?
କେତେ ଟଙ୍କା ଦେବା ପାଇଁ ଆସିଥିଲ?
50-60 ଟଙ୍କା, କେତେ ଟଙ୍କା ହେଇଥିବ।
କି ପଇସା? କି ପଇସା?
ଚୁଟି କଟା ପଇସା ଆଜ୍ଞା।
ଚୁଟି କଟା ପଇସା ଦେବା ପାଇଁ ତୁମେ ରାତି ଅଧରେ ଆସିଥିଲ ତାଙ୍କ ଗାଁକୁ?
11ଟା ବେଳେ ନାଇଁ ଆଜ୍ଞା, ବାରିପଦାରୁ ଫେରୁଥିଲି ବେଳେ ମୁଁ ଦେଇକରି ମୁଁ ଭାବିଲି ପଳେଇ ଚାଲିଯିବି।
ଆଜ୍ଞା, ତ ଏଠି ଯେ ତୁମେ ବାନ୍ଧା ହେଇଛ କୋଉଥିପାଇଁ?
ସେମାନେ କହୁଛନ୍ ତେଲ ନେଇତେ ଆସିଥିଲେ।
ତେଲ ନେଇତେ ଆସିଥିଲ ବୋଲିକି ସେମାନେ ଜାଣିଲେ କେମିତି?
ତାଙ୍କର କେମିତି ଜାଣିଲେ କେଜାଣି?
ଏଇଟା ଅଛି ଗାଡ଼ି ଭିତରେ ତେଲ ଜାର, ତେଲ ପାଇପ୍।
ଗାଡ଼ିଟା ଡିଗିରେ ଟେକିଦେଲେ, ତାପରେ କହିଲେ କି ମୁଁ କହିଲି ଏଗା ମୁଁ ସବୁଦିନ ଆଣେ।
ସବୁ
ଏଗୁଡ଼ା କି ପାଇଁ, କୋଉ ମହତ ଉଦ୍ଦେଶ୍ୟରେ ଆଣିଥିଲ?
ଏଗା ଭାଇ ଆମେ ମୋର ଗାଡ଼ିରେ ଥାଇ ଏଗା ମୁଁ
ଭାଇ ଡାକନି, ଭାଇ ଡାକିଲାକୁ ଲଜ୍ଜା ଲାଗୁଛି।
ଏଇ ଛୁରୀ, ଏଇ ଛୁରୀ ଅଛି, ରେଞ୍ଜ ବି ଅଛି, ଛୁରୀ ଏଇଟା।
ଆଚ୍ଛା, ପୂର୍ବରୁ ବହୁତ ପୁରୁଣା ଅଭ୍ୟାସ ଥିଲା?
ନାଇଁ ଆଜ୍ଞା।
ହେଲା, ବିଗତ ଦିନ ତମକୁ ମୁଁ ବ୍ୟାଟେରୀ ବାବଦରେ କହିଥିଲି ନା ନାଇଁ?
କହିଥିଲି ଯେ।
କହିଥିଲି ନା ନାଇଁ? କହିଥିଲି ନା? ହାଁ? କି କହିଥିଲି କୁହ ନା ଯେ ବାବୁ, ତମ ବାବଦରେ ବହୁତ ଅଭିଯୋଗ ଆସୁଛି ବ୍ୟାଟେରୀ ବାବଦରେ, ଟିକେ ସଜାଗ ହେଇଯା, କହିଥିଲି ନା? ହଁ, ତମର ପୁରୁଣା ଅଭ୍ୟାସ ଏଇଟା, ବୁଝିପାରିଲ? ଏଠି ଗାଁ ନୋ ଡାଉଟ୍ ମୁଁ ଗ୍ରାମବାସୀକୁ ସାଧୁବାଦ ଜଣେଇବି ଏଇଥିପାଇଁ ଯେ ତମ ଭଳିଆ ବ୍ରାଣ୍ଡେଡ୍ ଆଇଟମକୁ ଧରିକି ରାତି ଅଧରେ ଆମକୁ ଡାକିଛନ୍ତି, ହେଲା।